ନମସ୍ତେ। ଆମେ ଆଲୋଚନା କରୁଥିଲେ ସ୍ବଧର୍ମ ପ୍ରବନ୍ଧ, ନିତ୍ୟାନନ୍ଦ ମହାପାତ୍ରଙ୍କ ରଚିତ ପତ୍ରଓପ୍ରତିମା ପ୍ରବନ୍ଧ ସଂକଳନର ଦ୍ୱିତୀୟ ପ୍ରବନ୍ଧ, ଏବଂ ଯେତିକି ଆଲୋଚନା ହେଇଥିଲା ସେ ଭିତରେ ଏକଥା ସ୍ପଷ୍ଟ କରାହେଇଛି, ବ୍ୟକ୍ତିର ଧର୍ମ ଅଛି, ଜାତିର ମଧ୍ୟ ସ୍ୱତନ୍ତ୍ର ଧର୍ମ ରହିଛି। ଆମେ କଥାଟିକୁ ଭିନ୍ନ ଭାବରେ ମଧ୍ୟ ବୁଝିବାକୁ ପ୍ରଯତ୍ନ କରିବା। ଗୁଣ ଅନୁସାରେ ଧର୍ମ, ଏବଂ ଏଠି ଗୁଣ କହିଲେ ମୁଖ୍ୟତଃ ଆମେ ଯେମିତି ଭାରତୀୟ ସଂସ୍କୃତିରେ ପରମ୍ପରାରେ ବ୍ୟକ୍ତି ଗୁଣ ଭିତ୍ତିରେ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ ଓ ଶୂଦ୍ର ହିସାବରେ ଗ୍ରହଣ କରାଯାଇଛି। ଇଏ ହେଉଛି ତାର ଜୀବନ ବଞ୍ଚିବାର ପ୍ରଣାଳୀ ଅନୁସାରେ। ଯିଏ ଶୂଦ୍ର, ଏଠି ଉଚ୍ଚ ନୀଚ ହିସାବରେ ଆମେ ଭେଦ ସୃଷ୍ଟି କରିବା ଉଚିତ ନୁହେଁ, କିମ୍ବା ଜନ୍ମ ଅନୁସାରେ କେହି ଜଣେ ବ୍ରାହ୍ମଣ ବା କ୍ଷତ୍ରିୟ ବା ବୈଶ୍ୟ ଶୂଦ୍ର ହୁଏ ନାହିଁ, ହୁଏ ତାର ଜୀବନ ବଞ୍ଚିବାର ଶୈଳୀ ଅନୁସାରେ, ତାର କର୍ମ ଅନୁସାରେ। ତେଣୁ ଯିଏ ସାଧାରଣତଃ ଜ୍ଞାନ ଅଧ୍ୟୟନ କରେ, ଜ୍ଞାନ ଆରୋହଣ କରେ, ତପସ୍ୟା କରେ, ଯଜ୍ଞ କରେ, ସାଧାରଣରେ ତାକୁ ଆମେ କହିପାରିବା ବ୍ରାହ୍ମଣ। ବ୍ରହ୍ମର ସମ୍ପର୍କରେ, ସତ୍ୟ ସମ୍ପର୍କରେ, ଜଗତ ସମ୍ପର୍କରେ ଯିଏ ଅଧିକରୁ ଅଧିକ ଧ୍ୟାନସ୍ଥ, ସେଇ ହିଁ ହେଉଛି ବ୍ରାହ୍ମଣ। ସେହିପରି କ୍ଷତ୍ରିୟର ଅର୍ଥ ହେଉଛି ଏଇ ସୃଷ୍ଟିକୁ, ସତ୍ୟକୁ ସୁରକ୍ଷା ପ୍ରଦାନରେ ଯିଏ ବ୍ରତୀ ବା ସମର୍ପିତ ହେବ, ଶାରୀରିକ ଦୃଷ୍ଟିରୁ ଯଦି ସ୍ଥୂଳ ହିସାବରେ କୁହାଯାଇପାରିବ, ତାହେଲେ ତାହା ହେଉଛି କ୍ଷତ୍ରିୟର କର୍ମ। ସେହିପରି ସେବା କରିବା ଏଇ ଯେଉଁ ସମାଜରେ, ଇଏ ମଧ୍ୟ ଜଣଙ୍କର ବୃତ୍ତି ହେଇପାରିବ। ସେଇ କ୍ରମରେ ବୈଶ୍ୟ ଓ ଶୂଦ୍ରର ବିଭାଜନ କରାଯାଇଛି। ଏହା ହେଉଛି ସମ୍ପୂର୍ଣ୍ଣ ଗୁଣ ଆଶ୍ରିତ, କର୍ମ ଆଶ୍ରିତ, ଏବଂ ଜଣେ ବ୍ୟକ୍ତି ଜଣେ ଆଦର୍ଶ ବୈଶ୍ୟ କିମ୍ବା ଶୂଦ୍ର ମଧ୍ୟ ବ୍ରହ୍ମତ୍ୱର ଅଧିକାରୀ ହେଇପାରିବ, ଅମରତ୍ୱର ଅଧିକାରୀ ହେଇପାରିବ। ଏମିତିକି ଆମେ ପୁରାଣର ଆଖ୍ୟାୟିକାରେ ଜାଣିଛେ ଯେ ଜଣେ ବ୍ୟାଧ ମଧ୍ୟ ଯିଏ ମାଂସ ବିକି ନିଜର ପରିବାର ପ୍ରତିପୋଷଣ କରିପାରେ, ସେ ମଧ୍ୟ ବ୍ରହ୍ମଜ୍ଞ ବା ବ୍ରହ୍ମଜ୍ଞାନୀ ହେଇପାରେ। ତେବେ ସେ ଆଡ଼କୁ ଯିବା ନାହିଁ। ଆମର ଏଠି କୁହାହେଇଛି ପ୍ରତ୍ୟେକ ଜାତିର ଏକ ସ୍ୱଧର୍ମ ରହିଛି। ଜାତିର ଅର୍ଥ ହେଉଛି ସାମୂହିକ ଜନଜୀବନ। ଯେମିତି ଆମେ ସମୁଦାୟ ମଣିଷକୁ ଏ ପୃଥିବୀରେ ସବୁ ମଣିଷଙ୍କୁ ଗୋଟାଏ ଜାତିରେ, ମନୁଷ୍ୟ ଜାତି ହିସାବରେ ଆମେ ଆଇଡେଣ୍ଟିଫାଇ କରିପାରିବା, ଚିହ୍ନି ପାରିବା। ସେଇ କ୍ରମରେ ଭୂଗୋଳ ଭିତ୍ତିରେ ଭାରତୀୟ ଲୋକମାନଙ୍କୁ ଏକ ଜାତି, ଯାହା ହେଉଛି ପାରିଭାଷିକ ଶବ୍ଦ ନେସନ ହିସାବରେ ଆମେ ତାଙ୍କୁ ପରିଗଣିତ କରିପାରିବା। ସେହିପରି ଆହୁରି ଛୋଟ ଯଦି ସଂକୀର୍ଣ୍ଣ ସ୍ତର ପର୍ଯ୍ୟନ୍ତ ଆଣିବା, ତାହେଲେ ତାହା ହେବ ପ୍ରାଦେଶିକ ବା ପ୍ରାନ୍ତୀୟ, ଓଡ଼ିଆ ହିସାବରେ ଜାତି। ତେଣୁ ପୃଥିବୀରେ ଏମିତି ଭୂଗୋଳ, ଭାଷା, ସଂସ୍କୃତି, ପ୍ରଥା, ପରମ୍ପରା ଅନୁସାରେ ଯେଉଁ ଜନସମୂହ ରହିଛନ୍ତି, ସମସ୍ତ ଜନସମୁଦାୟ ଭିତରେ ନିଜସ୍ୱ ଏକ ମୌଳିକ ବିଚାରଧାରା ଅଛି, ମୌଳିକ ସମ୍ଭାବନା ଅଛି। ଯେମିତି କିଛି ଜାତି ଅଛନ୍ତି ଯେଉଁମାନେ ଯୁଦ୍ଧ ବିଦ୍ୟାରେ ତାଙ୍କର ଶରୀରର ଗଠନ, ତାଙ୍କର ଯେଉଁ ଜଳବାୟୁ ପରିବେଶରେ ରହୁଛନ୍ତି, ସେମାନେ ଅଧିକ ଶାରୀରିକ ସାମର୍ଥ୍ୟ, ଶାରୀରିକ କର୍ମ କରିବା ପାଇଁ ସାମର୍ଥ୍ୟ ରଖନ୍ତି। ସେମିତି ବୁଦ୍ଧି ବା ମାନସିକ ସ୍ତରର କାର୍ଯ୍ୟ କରିବା ପାଇଁ ମଧ୍ୟ ଏମିତି କିଛି ବାୟୁମଣ୍ଡଳ ବା ପରିବେଶ ପରିସ୍ଥିତି ଅଛି, ସେ ଜାଗାର ଲୋକମାନେ ଅଧିକତର ଜ୍ଞାନ ଗବେଷଣାରେ ନିଜକୁ ସଂଶ୍ଳିଷ୍ଟ କରି ରଖନ୍ତି। ସେମିତି କିଛି ଜନସମୁଦାୟ ଅଛନ୍ତି ଯେଉଁମାନଙ୍କୁ ଆମେ ଏଠି ଜାତି ହିସାବରେ ବୁଝୁଛେ। ସେମାନଙ୍କ ଭିତରେ କଳା, ନୃତ୍ୟ, ସଙ୍ଗୀତ, ସ୍ଥାପତ୍ୟ ଏଇ ଜିନିଷ ଗୁଡ଼ିକ ତାଙ୍କର ଜାତିର ମୌଳିକତାକୁ ପ୍ରତିଫଳିତ କରେ। ସେଇ ଆଧାରରେ ପ୍ରାବନ୍ଧିକ କହୁଛନ୍ତି ଯେ ଜାତିର ବି ସ୍ୱଧର୍ମ ଅଛି, ବିଭିନ୍ନ ଜାତିର ବିଭିନ୍ନ ଧର୍ମ ମଧ୍ୟ ରହିଛି। ତେଣୁ ଏଠି ସେଇ ଜାତି ହିସାବରେ ଆମେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟ ଏସବୁ ଜିନିଷଟାକୁ ସେ କହୁନାହାନ୍ତି। ଇଏ କହୁଛନ୍ତି ସେଇ ଯୋଉ ଭାବ ଜଗତର କଥା। ବ୍ୟକ୍ତିଗତ ଆହାର ବିହାରରେ ଯେପରି ରୁଚିଗତ ତାରତମ୍ୟ ଦେଖାଯାଏ, ଜାତି ଭେଦରେ ସେହିପରି ତାରତମ୍ୟ ରହିବା ସ୍ୱାଭାବିକ। ଯେମିତି ଏମିତି ବ୍ୟକ୍ତି ଅଛନ୍ତି ଆମିଷ ନିରାମିଷାଶୀ ହେଇଥାଇପାରନ୍ତି, ନିର୍ଦ୍ଦିଷ୍ଟ ରକମର ବେଶ ପରିଧାନ କରିବେ। ବେଶ ପରିଧାନ ମଧ୍ୟ ସବୁବେଳେ ଆମେ ଜାଣିବା ଇଏ ହେଉଛି ସେ ଜାତିର ଭୌଗୋଳିକ ସ୍ଥିତି ଏବଂ ଜୀବନ ବଞ୍ଚିବାର ଶୈଳୀ ଅନୁସାରେ ଏ ତାରତମ୍ୟ ବା ବେଶ ପୋଷାକ ଗୁଡ଼ିକ ରହିଛି। ତେଣୁ ସେଇ ହିସାବରେ ଏଇ ତାରତମ୍ୟ ବା ସ୍ୱତନ୍ତ୍ରତା ରହିବା ସ୍ୱାଭାବିକ, କିନ୍ତୁ ଏହା କଦାପି ଉଚ୍ଚ ନୀଚ ହିସାବରେ ଆମେ ବିଚାର କରିବା ନାହିଁ। ପୃଥିବୀର ଯେକୌଣସି ଜଳବାୟୁରେ ଯେଉଁ ରକମର ମଣିଷମାନେ ବଞ୍ଚୁଛନ୍ତି, ତାଙ୍କର ଖାଦ୍ୟ ଖାଉଛନ୍ତି, ବେଶ ପରିଧାନ କରୁଛନ୍ତି, ଇଏ ହେଉଛି ଶହ ଶହ ବର୍ଷ ଧରି ସେଠିକାର ପରିବେଶ ପରିସ୍ଥିତି ତାଙ୍କୁ ସେଇ ସ୍ତରରେ ବା ସେମିତି ଗଢ଼ି ଆଣିଛି। ମାତ୍ର ଆଚାର, ଏଇ ଯୋଉ ଜୀବନ ବଞ୍ଚିବା ପାଇଁ ଯାହା ବ୍ୟକ୍ତି ଆଚରଣ କରେ, ଯୋଉ କର୍ମ କରେ, ମାନେ ଯେମିତି ହୁଏତ ଏମିତି ବି ଜାତି ଅଛନ୍ତି ଯେଉଁମାନେ କେବଳ ଶିକାର କରିବା ହିଁ ହେଉଛି ସେମାନଙ୍କର ଧର୍ମ, ବା ଏମିତି ଅଛନ୍ତି ଯେଉଁମାନେ କୃଷି କର୍ମରେ, ବା ଏମିତି ଅଛନ୍ତି ଯେଉଁମାନେ ମୂର୍ତ୍ତି ଗଢ଼ିବାରେ, ବିଭିନ୍ନ ରକମର କର୍ମ ସେମାନେ କରନ୍ତି ଏବଂ ତା ସହିତ ଇଷ୍ଟ ଉପାସନାରେ ମଧ୍ୟ ବିଭିନ୍ନ ରକମର ପୂଜା ପଦ୍ଧତି ଏସବୁ ଜିନିଷ ଅଛି। ତଥାପି କିନ୍ତୁ ଏଠି ଆମେ ମନେ ରଖିବା ଜରୁରୀ, ବ୍ୟକ୍ତିଗତ ଆଚରଣରେ ଯାହା ଯାହା ଜଣେ ପ୍ରକାଶ କରେ, ସ୍ଥାନ କାଳ ପରିବେଶ ପରିସ୍ଥିତି ବଦଳିଲା, ଆଉ ଗୋଟେ ଜାଗାକୁ ସେ ଯଦି ଚାଲି ଯାଉଛି, ତାର ଜୀବନ ବଞ୍ଚିବାର ଶୈଳୀରେ ମଧ୍ୟ କିଛି ପରିବର୍ତ୍ତନ ହୁଏ। ତେଣୁ ଏଇ ଯୋଉ ସାଧାରଣ ଜୀବନ ଚର୍ଯ୍ୟାରେ ଯାହା କିଛି ଜଣେ ଲୋକ କରେ ତାହା ମଧ୍ୟ ଧର୍ମ ନୁହେଁ। କାରଣ ପ୍ରାବନ୍ଧିକ ସ୍ପଷ୍ଟ କରି କହୁଛନ୍ତି, ଆଚାର ହେଉଛି ବାହ୍ୟିକ, ଫର୍ମାଲ, କେବଳ ଏଇ ଶରୀର ଧାରଣ କରିବା ପାଇଁ, ସମାଜ ସହିତ ଏକ ସ୍ୱାଭାବିକ ସମ୍ପର୍କ ରଖିବା ପାଇଁ। ତେଣୁ ଇଏ ହେଉଛି ବାହ୍ୟିକ ଆଚାର ଭେଦ ରହିବ, କାରଣ ତାହା ହେଉଛି ପରିବେଶ ପରିସ୍ଥିତି ଶିକ୍ଷା ସଂସ୍କାର ଉପରେ ପର୍ଯ୍ୟବସିତ। ତଥାପି ଆଚାର ବିନା ଧର୍ମକୁ ଧରି ରଖିବାର ଉପାୟନ୍ତର ନାହିଁ। ତେବେ ଯେଉଁ ଆଚାର କଥା ଏଠି ବ୍ୟକ୍ତିର ଆସୁଛି ତାହା ହେଉଛି ତାର ଭାବ ସହିତ ଯାହା ସଂଶ୍ଳିଷ୍ଟ, ତାର ଜୀବନ ଦର୍ଶନ ସହିତ। କାରଣ ମଣିଷ ଶରୀର ଧାରଣ କଲା ମାନେ ଯେଉଁ ସମାଜ ପରିବେଶ ପରିସ୍ଥିତିରେ ସେ ବଢ଼ିଛି, ପଢ଼ିଛି, ଶିକ୍ଷା ଆହରଣ କରିଛି, ଧର୍ମ ନୀତି ସଂସ୍କୃତି ତାକୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ନେଇଛି, ତେଣୁ ନିଃସନ୍ଦେହ ଆଚାର ଭିତରେ ମଧ୍ୟ ତାର ସ୍ୱଭାବ ପ୍ରତିଫଳିତ ହେବ, ଯେହେତୁ ଅନ୍ୟ ଉପାୟ କିଛି ନାହିଁ। ତେବେ ଭାବ ଉଦ୍ରେକ କରିବା ପାଇଁ ଧୂପ ଦୀପ ଗନ୍ଧ ଚନ୍ଦନର ଆବଶ୍ୟକତା, ଧର୍ମ ଆଚରଣ ପାଇଁ ଆଚାରର ପ୍ରୟୋଜନ। ମାତ୍ର ଭାବ ଯେତେବେଳେ ସ୍ୱାୟତ୍ତ ହୁଏ, ନିଜେ ନିଜକୁ ନିୟନ୍ତ୍ରଣ କରେ, ସେତେବେଳେ ଆଉ ଆଚାରକୁ ଅପେକ୍ଷା କରେ ନାହିଁ। ଯେଉଁଟା ଆମର ପୂର୍ବ ଆଲୋଚନାରେ ମଧ୍ୟ ଆମେ କହିଥିଲେ, ଯେତେବେଳେ ଗୋଟାଏ ବ୍ୟକ୍ତି ସମ୍ପୂର୍ଣ୍ଣ ସମର୍ପିତ ଜୀବନଟିଏ ବଞ୍ଚେ, ସେତେବେଳେ କବୀର ଦାସଙ୍କର ଭାଷାରେ ତାହା ହେଇଯିବ, ଯୋ କରଉଁ ସୋ ପୂଜା। ଆମେ ଯେଉଁମାନଙ୍କର ଭିତରେ ସେଇ ଭାବନା ନଥାଏ, ଆମେ ନିର୍ଦ୍ଦିଷ୍ଟ ରକମର ବସ୍ତ୍ର ପରିଧାନ କରୁ, ନିର୍ଦ୍ଦିଷ୍ଟ ବାର ତିଥି ଅନୁସାରେ ଫୁଲ ସଂଗ୍ରହ କରୁ, ଗଙ୍ଗା ଜଳ ଆଣୁ, ଏମିତିକି ଯାବତୀୟ ଅର୍ଘ୍ୟ ସମିଧ ସବୁ ପ୍ରସ୍ତୁତ କରିକି ପୂଜା କରୁ। କିନ୍ତୁ ଯାହାର ଜୀବନର ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସ ଭିତରେ ସେ ପୂଜା ହିଁ ସଂଗଠିତ ହେଉଛି, ତାର ପ୍ରତ୍ୟେକ କର୍ମ ହେଉଛି ସେଇ ଭଗବାନଙ୍କ ପ୍ରତି ସମର୍ପଣ। କାରଣ ତାର ଜୀବନ ହେଇଥାଏ ସାୟତ୍ୱ।
ତାକୁ ଆଚାର ଭିତରେ ନିର୍ଦ୍ଦିଷ୍ଟ ରକମର ଆଚରଣ କଲେ, ନିର୍ଦ୍ଦିଷ୍ଟ ରକମର ପୂଜାବିଧି ସମ୍ପାଦନ କଲେ, ନମସ୍କାର କଲେ, ଯାହା କିଛି ତଥାକଥିତ ଧାର୍ମିକ ଆଚରଣ, ଯେମିତି କୁହାଯାଏ ଯେ ଖ୍ରୀଷ୍ଟିଆନିଟିରେ ରବିବାର ଦିନ ଧରନ୍ତୁ ଗିର୍ଜାକୁ ଯିବେ, ଇଏ ହେଉଛି ସେଠିକାର ନିୟମ। ସେମିତି ଆମର ଶୈବ ପୀଠ ମାନଙ୍କରେ ସୋମବାର ଦିନ ଯେମିତି ଶିବଙ୍କୁ ପୂଜା କରିବାକୁ ଯାଆନ୍ତି, ତା ଦ୍ୱାରା ଇଏ ହେଉଛି କେବଳ ବାହ୍ୟ ଉପଚାର, ଯଥାର୍ଥ ଧାର୍ମିକ ଲକ୍ଷଣ ନୁହେଁ। ଆମେ ପୂର୍ବ ଆଲୋଚନାରେ ମଧ୍ୟ ସମ୍ଭବତଃ ଭକ୍ତି ଆଲୋଚନା କଲାବେଳେ କୁହା ହେଇଥିଲା ଯେ ଯଥାର୍ଥ ଶିବ ବା ରୁଦ୍ରଙ୍କୁ ପୂଜା କରିବାର ଯୋଗ୍ୟତା ସେଇମାନେ ରଖନ୍ତି ଯିଏ ଅନ୍ତର ଭିତରେ ଶିବତ୍ୱର ଉପଲବ୍ଧି କରିଥାନ୍ତି। ନିଜେ ଶିବ ହେବା ପରେ ହିଁ ଯଥାର୍ଥରେ ଶିବ ପୂଜା ସମ୍ଭବ ହେଇପାରେ। ତେଣୁ ସେଇ ସ୍ତର ପର୍ଯ୍ୟନ୍ତ ପହଞ୍ଚିଗଲେ, କବି ଲେଖକ କହୁଛନ୍ତି, ସେତେବେଳେ ଦେଖି ତମାଳକୁ ବିଚାରି କଳକୁ ସଜ ହେଉଥାଏ ବାହୁ ଯୁଗ। ଅର୍ଥାତ୍ ସବୁ ଜାଗାରେ, ଏମିତିକି ତମାଳ ଫୁଲରେ ମଧ୍ୟ ସେ କୃଷ୍ଣଙ୍କୁ ଦର୍ଶନ କରିବ। କେତେବେଳେ? ନିଜ ଭିତରେ ଯେତେବେଳେ ରାଧାତ୍ୱର, ରାଧାର ଅର୍ଥ ହେଉଛି ଏଠି ସମର୍ପଣଶୀଳତାର, ଏକନିଷ୍ଠତାର, ପରମ ଆତ୍ମୀୟତାର, ସମ୍ପୂର୍ଣ୍ଣ ଭାବରେ କୃଷ୍ଣଗତ ପ୍ରାଣ ଯେତେବେଳେ ହେଇଯିବ, ସେତେବେଳେ ଶ୍ୟାମଳ ଦୁର୍ବାଦଳ, ଏମିତିକି ତମାଳ ଫୁଲରେ ଯେଉଁଠି ଶ୍ୟାମବର୍ଣ୍ଣର ସାମାନ୍ୟତମ ସଂକେତ ରହିବ, ସେଇଠି ସେ ପରମେଶ୍ୱର ବା ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିପାରିବ। ପୁଣି ଜ୍ଞାନ ବା କର୍ମକୁ ଆମେ ସ୍ବଧର୍ମ ଆଖ୍ୟା ଦେଇପାରିବା ନାହିଁ। ଇଏ ହେଉଛି ପ୍ରାବନ୍ଧିକଙ୍କର ଯୁକ୍ତି। ତେଣୁ ସାଧାରଣ ଜ୍ଞାନ କହିଲେ ଆମେ ସ୍ମରଣ ଶକ୍ତି, ବିଭିନ୍ନ ଶାସ୍ତ୍ର ପୁରାଣ ଜଣେ ଲୋକ ପଢ଼ିଛି, ନିର୍ଦ୍ଦିଷ୍ଟ ବିଦ୍ୟା କିଛି ଦଖଲ କରିଛି, ତାକୁ ଆମେ କଦାପି ଜ୍ଞାନୀ ବୋଲି କହିବା ନାହିଁ। ବା ନିର୍ଦ୍ଦିଷ୍ଟ ରକମର କର୍ମଟିଏ କରୁଛି, ତାକୁ ଆମେ କହିବା ନାହିଁ ଯେ ଇଏ ହେଉଛି ସ୍ବଧର୍ମ। କାରଣ ଏସବୁ ହେଉଛି ପେଟ ପାଟଣା ପାଇଁ। ପେଟ ପାଟଣା ପାଇଁ ବାଧ୍ୟବାଧକତାରେ ଯାହା କିଛି କରାଯାଏ ତାହା ହେଉଛି ବାହ୍ୟିକ। ବାହ୍ୟ ବସ୍ତୁ ସହିତ ନିଜର ତୁଳନା ଜ୍ଞାନ ଓ ତଦୁପରି ଆତ୍ମପ୍ରତିଷ୍ଠା ହିଁ ହେଉଛି କର୍ମ। ତେଣୁ ଆମେ ବାହ୍ୟ ସଂସାର ସମ୍ପର୍କରେ, ମାନେ ଯେମିତି ଫିଜିକାଲ ୱାର୍ଲଡ ଅଛି, ଫିଜିକ୍ସ ଯାହା ପାଠ ଭିତରେ ପଢ଼ାଯାଏ, ସେମିତି କେମିକାଲ ୱାର୍ଲଡ ଅଛି, ବାୟୋଲୋଜିକାଲ ୱାର୍ଲଡ ଅଛି, ଏସବୁ ସମ୍ପର୍କରେ ଜଣେ ଲୋକ ବୁଝିବ ଏବଂ ସେଇ ଅନୁସାରେ ନିଜର ଦେହ ଧାରଣ କରିବା ପାଇଁ, ନିଜର ପରିବାର ପ୍ରତିପୋଷଣ କରିବା ପାଇଁ, ଏମିତିକି ଆତ୍ମପ୍ରତିଷ୍ଠା କରିବା ପାଇଁ ସେ କିଛି କର୍ମ କରିବ। ତେବେ ଏହା ହେବ ଜୀବୀ ଧର୍ମ, ସାଧାରଣ ମଣିଷର ଜୀବନ ବଞ୍ଚିବା। ୟାକୁ ଆମେ ଭିନ୍ନ ଭାବରେ ମଧ୍ୟ କୁହାଯାଇପାରିବ। ଦୁଇ ପ୍ରକାର ପୃଥିବୀରେ ମଣିଷ ଅଛନ୍ତି। ଦଳେ ବଞ୍ଚନ୍ତି, ଯେଉଁମାନେ ହେଉଛନ୍ତି ସ୍ବଧର୍ମ ପଥରେ ଜୀବନ ବଞ୍ଚୁଥାନ୍ତି, ଆଉ ଦଳେ ଦେହ ଧାରଣ କରନ୍ତି। ଦେହ ଧାରଣର ଅର୍ଥ ହେଉଛି ଏଇ ଯୋଉ ବାଧ୍ୟରେ କର୍ମ କରିବା, ବାଧ୍ୟରେ ଜ୍ଞାନ ଆହରଣ କରିବା। ତେଣୁ ଜ୍ଞାନାର୍ଜନ ବା କର୍ମକରଣ ମନୁଷ୍ୟର ଗୁଣ ହେଇପାରେ, ଲିଙ୍ଗ ହେଇପାରେ, ଭାବ ବା ଭକ୍ତି ନୁହେଁ। ଆମେ କଥାଟାକୁ ଭିନ୍ନ ଭାବରେ ମଧ୍ୟ ବୁଝିବାକୁ ପ୍ରଯତ୍ନ କରିବା। ବାଧ୍ୟରେ କେବଳ ଗୋଟିଏ ନୀତି ଅନୁଶାସନର ଶୃଙ୍ଖଳା ଭିତରେ ବାନ୍ଧି ହେଇକି ଯେତେବେଳେ ଗୋଟାଏ ଲୋକ କାମ କରିବ, ସେତେବେଳେ ତାହା କଦାପି ଯଥାର୍ଥ ଜ୍ଞାନ ବା ଯଥାର୍ଥ କର୍ମ ହିଁ ହେଇପାରିବ ନାହିଁ। ତେଣୁ ପ୍ରାବନ୍ଧିକ ତାଙ୍କର ଭାଷାରେ କହୁଛନ୍ତି ଯେ ସେମିତି ଜ୍ଞାନ ବା କର୍ମ ଭାବ ବା ଭକ୍ତି ନୁହେଁ। ମନୁଷ୍ୟ କର୍ମ କରେ ଜାଣିବା ପାଇଁ, ପୁଣି ଜାଣେ କର୍ମ କରିବା ପାଇଁ, ମାତ୍ର ଜାଣେ ଓ କରେ କେବଳ ଭାବ ପାଇଁ, ସ୍ୱଭାବ ପାଇଁ। ମାନେ ସେତେବେଳେ ଆମେ ଗୀତାର ସେ ବ୍ୟାଖ୍ୟା ବା ଗୀତାର ଗୋଟେ ସିଦ୍ଧାନ୍ତ ନେଇପାରିବା, ଯାହାକୁ କୁହାହଉଛି ନିଷ୍କାମ କର୍ମ। ମାନେ ସେତେବେଳେ ସେ ଅବିଚଳିତରେ, ମାନେ ଯେତେବେଳେ ସେ ବାଟ ଚାଲୁଥିବ, ସେ ବାଟ ମାନେ ପଥ ଆଉ ପଥିକ ଏ ଭେଦ ଯେମିତି ରହିବ ନାହିଁ, ସେ ଏକା ସମୟରେ ପଥ ଓ ପଥିକ ଏକାତ୍ମ ହେଇଯିବ, ସେଇ କ୍ରମରେ ସେ ଜୀବନ ବଞ୍ଚୁଥିବ। ଯେତେବେଳେ ଶିଳ୍ପୀଟିଏ ଗୋଟେ ଚିତ୍ର ଆଙ୍କୁଛି ବା ଗୋଟିଏ ମୂର୍ତ୍ତି ଗଢ଼ୁଛି, ସେ ଏକା ସମୟରେ ସ୍ରଷ୍ଟା ଓ ସୃଷ୍ଟି ଭିନ୍ନ ଦୃଷ୍ଟାନ୍ତ ଦେଲେ ଆମେ ନର୍ତ୍ତକର କଥା ଚିନ୍ତା କରିପାରିବା। ଯେତେବେଳେ ଜଣେ ନୃତ୍ୟ ପ୍ରଦର୍ଶନ କରୁଛି, ଏକା ସମୟରେ ସେ ନର୍ତ୍ତକ ଓ ନୃତ୍ୟରେ ରୂପାନ୍ତରିତ ହେଇଯାଉଛି। ଇଏ ହେଉଛି ଚେତନାର ଉଚ୍ଚ ସ୍ତରରେ ବଞ୍ଚୁଥିବା, ଯଥାର୍ଥ ସ୍ୱଧର୍ମରେ ବଞ୍ଚୁଥିବା ଲୋକର ପରିଚୟ। ତେଣୁ ସ୍ୱଭାବ ଜାଗ୍ରତ ହେଲେ, ସ୍ୱଧର୍ମ ପ୍ରକାଶ ପାଇଲେ ଜ୍ଞାନର ଦ୍ୱାର ଆପେ ଆପେ ଫିଟିଯାଏ, କର୍ମ ମନ୍ଦିର ପୂର୍ଣ୍ଣ ହେଇଉଠେ। ତା ପାଇଁ କୌଣସି ରକମର ଡିଗ୍ରୀ, ସାର୍ଟିଫିକେଟ, ପ୍ରମାଣପତ୍ର, ଆଉ 5 ଜଣ କହିବେ ଯେ ସେ ଜ୍ଞାନୀ ବା ପଣ୍ଡିତ, ଏହାର କୌଣସି ଆବଶ୍ୟକତା ରହେ ନାହିଁ। ଆମେ ଦୃଷ୍ଟାନ୍ତ ହିସାବରେ ନେଇପାରିବା ଯେ ପରମହଂସ ପଣ୍ଡିତ ନୁହନ୍ତି, କିନ୍ତୁ ସେ ଯଥାର୍ଥରେ ଏମିତି ଏକ ଭାବଜଗତ ଭିତରେ ବଞ୍ଚୁଥିଲେ, ସେ ବିବେକାନନ୍ଦଙ୍କ ଠାରୁ ମଧ୍ୟ ଅଧିକ ଜ୍ଞାନୀ। ଏବଂ ସେଇ ଜ୍ଞାନ କେମିତି ବିକଶିତ ହେଇପାରେ ନା, ତାହା ହେଉଛି ଦିବ୍ୟ କରୁଣାରୁ। କାରଣ ସେ ଭାବ ଜଗତ ଭିତରେ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ହେଇଯାଇଥିବାରୁ ତାଙ୍କର କର୍ମ ମନ୍ଦିର ସେମିତି ପୂର୍ଣ୍ଣ ହେଇ ଉଠିଛି। ଜୀବନରେ ଜ୍ଞାନ ଓ କର୍ମର ଆବଶ୍ୟକତା ଅଛି। ପ୍ରତ୍ୟେକ ମଣିଷ ଯେକୌଣସି ରକମର କର୍ମ କରୁ, ସେ ତଥାକଥିତ ସମାଜରେ ସେ ରାସ୍ତାଘାଟ ସଫା କରିପାରେ, ଲୁଗା ବୁଣିପାରେ, ମାଛ ଧରିପାରେ, କାଠୁରିଆ କାମ କରିପାରେ, ବିଲରେ ଚାଷ କରିପାରେ, କିନ୍ତୁ ସେଇ କାମ ବାଟ ଦେଇକି ଭଗବତ ପ୍ରାପ୍ତି ବା ତାର ଉତ୍ତରଣ ଯଦି କୁହାଯିବ, ରୂପାନ୍ତର ଯଦି କୁହାଯିବ, ସେଥିପାଇଁ ଜ୍ଞାନର ଆବଶ୍ୟକତା ଅଛି। ଏବଂ ଜ୍ଞାନ ଯିଏ ଜାଣିବ, 2 ନମ୍ବର ଷ୍ଟେପଟିଏ ହେଉଛି ତା ସହିତ କର୍ମର ମଧ୍ୟ ଆବଶ୍ୟକତା ଅଛି। ମାତ୍ର ନିଜ ପାଇଁ ବା ସ୍ୱାର୍ଥ ଆଶାରେ ଅନ୍ୟକୁ ଜାଣିବାର କ୍ରିୟା ଜ୍ଞାନ ନୁହେଁ, ମାୟା। ତେଣୁ ଏଠି ମଧ୍ୟ ଆମକୁ ଆଉ ଥରେ ସଚେତନ କରିଦେଉଛନ୍ତି ପ୍ରାବନ୍ଧିକ ଯେ ଆମେ ସଂସାରରେ ଯେତେ ସବୁ କ୍ରିୟା କରୁଛେ, ଏଠି ଜାଣିବାର କ୍ରିୟା ପଛରେ ଆମେ ଅଧିକରୁ ଅଧିକ ପାଠ ପଢୁଛେ, ଅଧିକରୁ ଅଧିକ ଟେକ୍ନିକାଲ ସ୍କିଲ୍ ଆରୋହଣ କରୁଛେ। ପ୍ରଚ୍ଛନ୍ନରେ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ରକମର ପ୍ରମାଣପତ୍ର ପାଇବା ଏବଂ ଯାହାକୁ ସେଇ ପ୍ରମାଣପତ୍ରର ଆଧାରରେ ଆସନ୍ତାକାଲି କୌଣସି କ୍ଷେତ୍ରରେ ନିଜକୁ ଆମେ କର୍ମରେ ଯୋଗ ଦେବା, କୌଣସି ଜାଗାରେ ଚାକିରି କରିବା, କୌଣସି ରକମର କର୍ମକ୍ଷେତ୍ରରେ ଯୋଗଦାନ କରିବା ମୁଖ୍ୟତଃ ପାଇଁ ଆମେ ପାଠ ପଢୁଛେ। ତେଣୁ ତାହା ଯଥାର୍ଥ ଜ୍ଞାନ ନୁହେଁ। ଇଏ ହେଉଛି ମାୟା ବୋଲି ପ୍ରାବନ୍ଧିକଙ୍କର ମତ। ନିଜ ସ୍ୱାର୍ଥ, ଏକଥା କାର୍ଲମାର୍କ୍ସ ମଧ୍ୟ ସମାନ ଭାବରେ କହିଛନ୍ତି ଯେ ଆମେ ଯୋଉ କର୍ମ ଗୁଡ଼ିକ ଆମର ଗୁଜୁରାଣ ମେଣ୍ଟାଇବା ପାଇଁ, ପରିବାର ପ୍ରତିପୋଷଣ ପାଇଁ ଶ୍ରମ କରୁଛେ, ତାହା ଆମକୁ ଆନନ୍ଦ ଦେଉନାହିଁ, କାରଣ ଏସବୁ ହେଉଛି ବାଧ୍ୟବାଧକତାରେ କରୁଥିବା କର୍ମ। ସେଇଟାକୁ ଏଠି ପ୍ରାବନ୍ଧିକ କହୁଛନ୍ତି ଯେ ଇଏ ହେଉଛି ମାୟା, ଏ କର୍ମ ଭିତରେ ଭଗବତ ଉପଲବ୍ଧି ବା ଯଥାର୍ଥ ଆନନ୍ଦ ଆମେ ପାଇପାରିବା ନାହିଁ। ସମାନ ଭାବରେ ଏଇ ଜ୍ଞାନ ମଧ୍ୟ ଆମକୁ ସେମିତି ରୂପାନ୍ତରିତ କରିପାରିବ ନାହିଁ ବା ଅମରତ୍ୱ ଅମୃତର ସନ୍ଧାନ ଦେଇପାରିବ ନାହିଁ, ତାହା ମାୟାରେ ପର୍ଯ୍ୟବସିତ ହେଇଯିବ। ନିଜ ସ୍ୱାର୍ଥରେ ନିଜର ଲାଳସା ଚରିତାର୍ଥ କରିବା ପାଇଁ କାର୍ଯ୍ୟାନୁଷ୍ଠାନ କର୍ମ ନୁହେଁ, ମୋହ। ଯୋଉଟା ପୂର୍ବରୁ ଥରେ ମଧ୍ୟ କହିଥିଲେ ଯେ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ଜାଣିବା ଯେମିତି ଜ୍ଞାନ ନୁହେଁ, ମାୟା, ସେମିତି ମୁଁ ନିର୍ଦ୍ଦିଷ୍ଟ ରକମର କିଛି ଲାଭ ପାଇବି ଏବଂ ସେଥିପାଇଁ କୌଣସି କାମ କରିବି, ତାହା ଯଥାର୍ଥ କର୍ମ ହେବ ନାହିଁ, ତାହା ହେବ ମୋହ। ଯୋଉଟା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଧର୍ମ ମୁକ୍ତି ଦିଏ, ବାନ୍ଧି ରଖେ ନାହିଁ। ସେମିତି କର୍ମ ମଧ୍ୟ ବାନ୍ଧି ରଖିବ ନାହିଁ, ମୋହଗ୍ରସ୍ତ କରି ରଖିବ ନାହିଁ। ସେ କର୍ମକୁ କୌଣସି ପରିସ୍ଥିତିରେ ବି ମାନେ କର୍ମର ଦାସ ହେବା ଶୁଭ ଲକ୍ଷଣ ନୁହେଁ। ମୋର ମୋର ବୋଲି ଅହଙ୍କାରରେ ଭଲ ପାଇବା ଭାବ ମଧ୍ୟ ଠିକ୍ ସେହିପରି ଧର୍ମ ନୁହେଁ, ବନ୍ଧନ। ସଚରାଚର ପୃଥିବୀରେ ଆମେ ଯେତେବେଳେ କହୁଛେ ଯେ ମୋର ବୋଲି, ସେ ମୋର ପରିବାର, ମୋର ବାପା, ମୋର ସ୍ତ୍ରୀ, ମୋର ସନ୍ତାନ ସନ୍ତତି, ଏମିତିକି ମୋର ଦେଶ, ମୋର ଜାତି ମଧ୍ୟ ଏକ ଭିନ୍ନ ଅର୍ଥରେ ଯଦି ଆମେ ବିଚାର କରିବା, ଯଦି ସଂକୀର୍ଣ୍ଣ କରିଦେଉଛି, ତାହେଲେ ତାହା ବନ୍ଧନରେ ରୂପାନ୍ତରିତ ହେବ। ତେବେ ଏଠି ମଧ୍ୟ ଆମେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବାଣୀକୁ ମନେ ପକାଇ ପାରିବା, ଯେଉଁଠି ସେ କହୁଛନ୍ତି ଯେ ସ୍ୱାଧୀନ ଭାବରେ ସ୍ୱେଚ୍ଛାରେ ନିଜକୁ ବାନ୍ଧି ପକେଇବା ହିଁ ହେଉଛି ଯଥାର୍ଥ ମୁକ୍ତି। ଆମେ ମଣିଷ ସମସ୍ତଙ୍କ ଜୀବନରେ ଅନ୍ତିମ ଲକ୍ଷ୍ୟ ହେଉଛି ମୋକ୍ଷ ବା ମୁକ୍ତି। କିନ୍ତୁ ଏଇ ମୋକ୍ଷ ବା ମୁକ୍ତି ହେଉଛି ସ୍ୱାଧୀନ ଭାବରେ ନିଜକୁ ଜଣେ ଲୋକ ଯେତେବେଳେ ନିବେଦନ କରିଦେଇଥିବ, ବାନ୍ଧି ହେଇଯାଉଥିବ। ଆମେ ଯେଉଁମାନେ ବାନ୍ଧି ହଉଛେ, ଇଏ ହେଉଛି ଅଭ୍ୟାସ ବଶତଃ, ଅହଙ୍କାର ବଶତଃ। ମୋର ବୋଲି ମୁଁ ଭଲ ପାଉଛି, ମୋର ବାପା ବୋଲି, ମୋର ମା ବୋଲି, କିନ୍ତୁ ମା ଭିତରେ ସେଇ ମାତୃତ୍ୱ ପାଇଁ ମୁଁ ମୋ ମାକୁ ଭଲ ପାଉନଥାଇପାରେ। ମୋର ବାପା ଭିତରେ ମଧ୍ୟ ସେ ମୋତେ ଲାଳନ ପାଳନ କରିଛନ୍ତି, ବଡ଼ କରି ଆଣିଛନ୍ତି, ସେଇ କ୍ରମରେ ମୁଁ ତାଙ୍କୁ ଭଲ ପାଉଛି। ଇଏ ଯଥାର୍ଥ ଭଲ ପାଇବା ନୁହେଁ। ଯଥାର୍ଥଟି ହେଉଛି ପିତୃତ୍ୱର ମାନେ ଯୋଉ ସତ୍ତା ତାଙ୍କ ଭିତରେ ରହିଛି, ତାକୁ ମତେ ଠାବ କରିବାର ଅଛି। ହେଲେ ଏ ପୃଥିବୀର ପ୍ରତ୍ୟେକ ସୁରକ୍ଷିତ ଆମକୁ ରଖୁଥିବା, ଆମକୁ ବଢ଼େଇବାରେ ସାହାଯ୍ୟ କରୁଥିବା ଲୋକମାନେ ମୋର ବାପା ଭଳିଆ ଦିଶିବେ। ତେଣୁ ସ୍ଥୂଳ ବାପାଙ୍କର ଅନୁପସ୍ଥିତିରେ ମୁଁ ସମ୍ପୂର୍ଣ୍ଣ ଅସହାୟ ହେବି ନାହିଁ। ସେମିତି ଆମେ ଯେଉଁମାନେ ସଂସାରରେ ବାପା ମାଙ୍କର ଅନୁପସ୍ଥିତିରେ ଅଧିକ ଅସହାୟ ବା ବିଚଳିତ ହେଇ ପଡୁଛେ, ତାର କାରଣ ହେଉଛି ଆମର ବାପା ମାଙ୍କ ସହିତ ସମ୍ପର୍କ, ମୋ ମାଟି ସହିତ, ଦେଶ ସହିତ ସମ୍ପର୍କ ଅତ୍ୟନ୍ତ ସ୍ଥୂଳ, ସୂକ୍ଷ୍ମ ଭାବ ଜଗତରୁ ସମ୍ବନ୍ଧଟିଏ ସୃଷ୍ଟି ହେଇ ନଥାଏ। ତେଣୁ ଭାବକୁ ଆୟତ୍ତ କରିବା ହିଁ ହେଉଛି ଧର୍ମ। ତେଣୁ ଏଠି ଭାବକୁ ଆୟତ୍ତ କରିବାର ଅର୍ଥ ହେଉଛି ଯଥାର୍ଥ ସତ୍ୟ, ଏ ସୃଷ୍ଟିର ଜୀବନର ଯଥାର୍ଥ ସତ୍ୟକୁ ଆମକୁ ଜାଣିବାକୁ ପଡ଼ିବ ଏବଂ ତାହା ହିଁ ହେଉଛି ଧର୍ମ। ଭାବ ଦୁର୍ବଳତାରେ ଆତ୍ମସୁଖରୁ ବଞ୍ଚିତ ହେଇ ଆତ୍ମହତ୍ୟା କରିବା ହେଉଛି ଅଧର୍ମ। ତେଣୁ ଆମେ ସେ ବାକ୍ୟର ଶେଷ ଆଡ଼ୁ ଯଦି ଦେଖିବା, ମଣିଷ ଆତ୍ମହତ୍ୟା କରେ କାହିଁକି ନା ଯେତେବେଳେ ଭାବେ ଏ ଆତ୍ମହତ୍ୟା ବ୍ୟତିରେକ ବୋଧେ ଜୀବନର ଅନ୍ୟ ପନ୍ଥା ନାହିଁ। ଏବଂ ଅନ୍ୟ ପନ୍ଥା ନାହିଁ ଅର୍ଥ ହେଉଛି ସେ ମଣିଷମାନେ କ'ଣ ଚାହାନ୍ତି? ଆତ୍ମସୁଖ। ଆତ୍ମସୁଖକୁ ଆମେ ଅନ୍ୟ ଶବ୍ଦରେ ବୁଝିବା ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ। ଏବଂ ସେଇ ବ୍ୟକ୍ତିଗତ ସ୍ୱାର୍ଥ ଯେତେବେଳେ କୌଣସି କାରଣରୁ ପରିବେଶ ପରିସ୍ଥିତି ଏମିତି କିଛି ଅଛି ଯାହା ମୋତେ ସେଇ ସ୍ୱାର୍ଥ ସାଧନରେ ସହାୟକ ହେଉନାହିଁ, ଏଇ ଭାବନା ଯେତେବେଳେ ଆସିବ ଯେ ମୋର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହୁଏତ ପୂରଣ ହେଇପାରୁନାହିଁ, ତେଣୁ ମୋତେ ଆତ୍ମହତ୍ୟା ଶ୍ରେୟ, ତାହା ହେଉଛି ଭାବ ଦୁର୍ବଳତାର ଲକ୍ଷଣ। ଏବଂ ଇଏ ହେଉଛି, ଏଇ କର୍ମଟି ହେଉଛି ସମ୍ପୂର୍ଣ୍ଣ ଭାବରେ ପୃଥିବୀର ସବୁ ଧର୍ମ ଦର୍ଶନରେ କୁହାହେଇଛି, ଆତ୍ମହତ୍ୟା ଠାରୁ ବଡ଼ ପାପ କିଛି ନାହିଁ। ତେଣୁ ଏ ପରିବେଶ ପରିସ୍ଥିତି ବଦଳିବ, ସେ ବାବଦରେ ମଧ୍ୟ ରାଶି ରାଶି କାହାଣୀ, ଉପନ୍ୟାସ, ନାଟକ ରଚନା କରାହେଇଛି। ମଣିଷ ହାରିଯାଇପାରେ, କିନ୍ତୁ ଅନ୍ତିମ ପରାଜୟ ନିଃସନ୍ଦେହ ଭାବରେ ତାର କପାଳରେ ଲେଖା ହେଇନାହିଁ। କିନ୍ତୁ ସେଇ ଧୈର୍ଯ୍ୟ ଆମ ପାଖରେ ସବୁବେଳେ ରହିବା ଜରୁରୀ। ତେଣୁ ପ୍ରାବନ୍ଧିକ ସେଇ କଥାଟାକୁ ସ୍ପଷ୍ଟ ଭାବରେ ଆଉ ଟିକେ ଆଗକୁ ଯାଇକି କହୁଛନ୍ତି ଯେ ମାତ୍ର ଆତ୍ମସୁଖକୁ ଜଳାଞ୍ଜଳି ଦେଇ ଭାବପ୍ରବଣତାରେ ଅନ୍ୟ ପାଇଁ, ଦେଶ ପାଇଁ ପ୍ରାଣବଳି ଦେବାର ନାମ ହେଉଛି ଧର୍ମ। ତେଣୁ ନିଜର ସୁଖ, ନିଜର ସ୍ୱାର୍ଥ ତାକୁ ଅତିକ୍ରମ କରି ହେଇପାରେ ଗୋଟେ ମୁହୂର୍ତ୍ତରେ ଆମର ସେ ବାଜି ରାଉତ ହେଇପାରେ, ଖୁଦିରାମ ବୋଷ ହେଇପାରେ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଭଳିଆ ଚରିତ୍ରମାନଙ୍କ ପାଖରେ ହେଇପାରେ, ଏମାନେ ଭାବପ୍ରବଣ ହେଇକି ଦେଶ ପାଇଁ ଆତ୍ମ ଉତ୍ସର୍ଗ କରିଛନ୍ତି। ଏବଂ ସେଇ ଯୋଉ ମହତ୍ଵର ବା ବୃହତ୍ତର ସ୍ୱାର୍ଥ, ଯେଉଁ ଜନସମୁଦାୟ ପାଇଁ ନିଜର ସ୍ୱାର୍ଥକୁ ସେମାନେ ବଳି ଦେଇ ଫାଶୀ ଖୁଣ୍ଟରେ ଝୁଲିଛନ୍ତି କିମ୍ବା ବ୍ରିଟିଶ ଗୁଳିର ଶିକାର ହେଇଛନ୍ତି, ତାହା ଧର୍ମ ପର୍ଯ୍ୟାୟଭୁକ୍ତ ହେବ।
ଭାବକୁ ଆୟତ୍ତ କରିପାରିଲେ ଯାଇ ମନୁଷ୍ୟ ଦାରୁଣ ଦୁଃଖ ଭିତରେ ଅସୀମ ଧୈର୍ଯ୍ୟ ଧରି ପୁଣି କଠୋର କର୍ତ୍ତବ୍ୟରେ ଜୀବନ ପଣ କରିବା ସମ୍ଭବ। ତେଣୁ ଆମେ ମନେ ବି ପକେଇ ପାରିବା ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ଗୋଟେ ଚମତ୍କାର ଯୋଉ କବିତାର ଧାଡ଼ି, ଯୋଉ ଝିଅଟିଏ ପାଇଁ ଗୋଟିଏ କବିତା କି କଣ ଏମିତି ତାର ଯୋଉ ନାମ, ଯେ ଦାରୁଣତମ ଦୁଃଖରେ ମାଟିକୁ ଫାଟିଯା ବୋଲି କହିବୁନି। ତାର ଅର୍ଥ ହିଁ ହେଉଛି ଯେ ଆମର ଏଇ ସଂସାର ପରିବେଶ ପରିସ୍ଥିତି ଯେଉଁ କାଳଖଣ୍ଡରେ ଆମେ ବିଚରଣ କରୁଛେ, ଇଏ ସବୁ କିଛି ହେଉଛି ଆକସ୍ମିକ ଭାବରେ ଅପ୍ରତ୍ୟାଶିତ, କିଛି ବି ଘଟିପାରେ। ତେଣୁ ଆମର ଅପେକ୍ଷା ଅନୁଯାୟୀ ସଂସାର ଯଦି ଚଳୁନାହିଁ, ଏହାର ଅର୍ଥ ନୁହେଁ ଆମେ ଅଧୈର୍ଯ୍ୟ ହେଇକି ଆତ୍ମହତ୍ୟାକୁ ବରଣ କରିବା। ଯଥାର୍ଥ ମଣିଷର ଧର୍ମ ହେଉଛି ଏଇ ପରିବେଶ ପରିସ୍ଥିତିକୁ ଚିହ୍ନି ଆଗକୁ ଯିବ, ଆବଶ୍ୟକ ପଡ଼ିଲେ ପରିବେଶ ଓ ପରିସ୍ଥିତିକୁ ମଧ୍ୟ ସେ ବଦଳାଇବ। ଏଇ ବିଶ୍ୱାସ, ଏଇ ସଂକଳ୍ପ ନେଇ ତାକୁ ଜୀବନ ବଞ୍ଚିବାକୁ ପଡ଼ିବ। ପୁଣି ଏଇ ସ୍ୱଭାବ ଓ ସ୍ୱଧର୍ମକୁ ଆୟତ୍ତରେ ରଖିବା ପାଇଁ ଜ୍ଞାନ କର୍ମାଦି କ୍ରିୟାନୁଷ୍ଠାନର ପ୍ରୟୋଜନ। ତେଣୁ ବ୍ୟକ୍ତି ଭିତରେ ଯେଉଁ ସ୍ୱଧର୍ମ ଅଛି, ଯେଉଁ ସ୍ୱଭାବ ଅଛି, କସ୍ମିନ କାଳରେ ସେ ଏଇ ଧର୍ମ ବା ସ୍ୱଭାବକୁ ଛାଡ଼ିବ ନାହିଁ। ଯୋଉଟା ପୂର୍ବ ଆଲୋଚନାରେ ମଧ୍ୟ ଆମେ କହିଥିଲେ ଯେ ଆମେ ହେଇପାରେ ଗୋଟେ ପରିବେଶ ପରିସ୍ଥିତି ଅନୁସାରେ ଗଧିଆଟିଏ ସିଂହ ଗହଣରେ, ସରି, ସିଂହଟିଏ ଗଧିଆମାନଙ୍କ ଗହଣରେ ବଞ୍ଚୁଛି। ତେଣୁ ଗଧିଆର ଜୀବନ ଶୈଳୀ ଭୀରୁତା, ଆତ୍ମରକ୍ଷା କରିବା ଗୁଣ, ବିଲୁଆ ଯେମିତି ବା ଗଧିଆ ଯେମିତି ବଞ୍ଚେ ସେମିତି ଯଦି ସେ ବଞ୍ଚୁଥିବ, ତାହେଲେ ତାର ମୂଳ ଧର୍ମକୁ ସେ ଭୁଲି ଯାଇଛି। କିନ୍ତୁ ଯେଉଁଦିନ ଆଉ ଗୋଟିଏ ସିଂହ ସେଇ ଗଧିଆ ପଲ ଭିତରୁ ସିଂହକୁ ଧରି ସ୍ୱଚ୍ଛ ସରୋବରରେ ତାର ପ୍ରତିଛବି ଦେଖେଇକି କହେ ଯେ ତୁ ହେଉଛୁ ପଶୁରାଜ, ତୁ ହେଉଛୁ ଏଇ ଜଙ୍ଗଲ ଭିତରର ଶ୍ରେଷ୍ଠ ଜୀବ, ସେତେବେଳେ ତାର ଆତ୍ମ ଉପଲବ୍ଧି ହେଲା ପରେ ସେ ଆଉ ବିଲୁଆ ଭଳିଆ ଆଚରଣ କରିବା ଉଚିତ ନୁହେଁ। ତେଣୁ ସେଥିପାଇଁ ଏଇ ସ୍ୱଧର୍ମ ରକ୍ଷା କରିବା ପାଇଁ ତାକୁ କାମ କରିବାକୁ ପଡ଼ିବ। କୋଉ ରକମର ନା ତାର ଧର୍ମରେ ଯାହା ଅଛି, ତାର ସ୍ୱଭାବ ଯାହା ଅଛି। ବ୍ୟକ୍ତିର ଭାବକୁ ଯେପରି ବ୍ୟକ୍ତି ନିଜେ ବା ସ୍ୱୀୟ ସାଧନ ବଳରେ ଆୟତ୍ତ କରେ ବା ପ୍ରଥମରେ ପିତାମାତା ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ତାର ଭାବରାଶିକୁ ସେ ଆୟତ୍ତ କରିବାକୁ ସମର୍ଥ ହୁଏ, ଜାତୀୟ ଜୀବନରେ ଠିକ୍ ସେହିପରି ଜାତୀୟ ଭାବକୁ ଜାଗ୍ରତ କରି ସଂଯତ ଓ ଆୟତ୍ତ କରନ୍ତି ଦେଶର ନେତା ଓ ମନୀଷୀ ବୃନ୍ଦ। ଗୋଟାଏ ସମୟରେ ଯେମିତି ଆମେ ଗାନ୍ଧୀ ଗୋପବନ୍ଧୁଙ୍କର କଥା କହିବା, ଗୋଟାଏ ସମୟରେ ସେମିତି ପରମହଂସ ରାମକୃଷ୍ଣ ପରମହଂସ ଓ ବିବେକାନନ୍ଦ, ବା ଆମର ଆହୁରି ପଛକୁ ଫେରିଗଲେ ଓଡ଼ିଶାରେ ଆମେ ପଞ୍ଚସଖାଙ୍କୁ ମଧ୍ୟ ଆଦର୍ଶ ହିସାବରେ ରଖିପାରିବା। ଏଇମାନଙ୍କ ଦ୍ୱାରା ସେ ସମୟର କାଳଖଣ୍ଡ ଭିତରେ ବଞ୍ଚୁଥିବା ଲୋକମାନେ ତାଙ୍କୁ ଦିଗ୍ବାରେଣୀ ବା ଆଦର୍ଶ ବ୍ୟକ୍ତି ହିସାବରେ, ଗୁରୁ ହିସାବରେ ଗ୍ରହଣ କରି ଜୀବନ ବଞ୍ଚିବେ ତାଙ୍କର ସ୍ୱଧର୍ମ ରକ୍ଷା କରିବା ପାଇଁ। ଇନିସିଆଲ ଷ୍ଟେଜରେ, ପ୍ରଥମ ଷ୍ଟେଜରେ ଆମର ଯେହେତୁ ମଣିଷ ଏ ସୃଷ୍ଟିର ସବୁଠାରୁ ଅସହାୟ ଜୀବ, ବାପା ମାଙ୍କର ଦାୟିତ୍ୱ ହେଉଛି ସନ୍ତାନର ସେଇ ସ୍ୱଭାବ ଓ ସ୍ୱଧର୍ମଟିକୁ ବଞ୍ଚେଇ ରଖିବା ଏବଂ ପିଲାକୁ ଅଧିକରୁ ଅଧିକ ସହାୟତା ପ୍ରଦାନ କରିବା, ସେ ଚିହ୍ନୁ, ଯାହାକୁ ଇଂରାଜୀରେ କୁହାଯାଏ ଏ ପୃଥିବୀର ସବୁ ମଣିଷମାନଙ୍କର ଲକ୍ଷ୍ୟ ହେଉଛି ସେଲ୍ଫ ରିଏଲାଇଜେସନ ବା ସେଲ୍ଫ ଏକ୍ଚୁଆଲାଇଜେସନ, ଆତ୍ମ ଉପଲବ୍ଧି। ଅର୍ଥାତ୍ ମୋ ଭିତରେ କୋଉ ସମ୍ଭାବନାଟିଏ ନେଇ ଏ ସଂସାରକୁ ମୁଁ ଆସିଛି, ସେଇ ଜିନିଷ ଜାଣିବା ପାଇଁ ମୋର ପରିବେଶ ପରିସ୍ଥିତି, ବାପା ମା, ଏମିତିକି ରାଜନୀତିକ କ୍ଷେତ୍ରରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ଅଛି, ଯୋଉଟା ଜାତିର ଦାୟିତ୍ୱ ବୋଲି ପ୍ରାବନ୍ଧିକ କହୁଛନ୍ତି। କାରଣ ଧର୍ମାଧର୍ମ ସମସ୍ତଙ୍କ ପକ୍ଷରେ ବୁଝିବା ସହଜ ନୁହେଁ। ପୂର୍ବରୁ ଆମେ କହିଲେ ଯେ ମଣିଷ ପାଖରେ ଅସହାୟତା ଅଛି, ଏ ଅସହାୟତା ହେଉଛି ଅଜ୍ଞାନର।
ବିଭିନ୍ନ ରକମର ଇନ୍ଦ୍ରିୟ ପରବଶ ସେ ହେବ, ମୋହ ମାୟା ଆସକ୍ତି ଭିତରେ ପଡ଼ିବ, କିନ୍ତୁ ତାକୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ପରିବାରର, ଶିକ୍ଷାର ଏବଂ ବୃହତ୍ତର ସମାଜର ମଧ୍ୟ ଦାୟିତ୍ୱ ଅଛି। ତେଣୁ ନିଃସନ୍ଦେହ ଆମେ ବାଟବଣା ହେବା, ବାଟ ହୁଡ଼ିବା, କିନ୍ତୁ ଅସଲ ବାଟକୁ ଫେରି ଆସିବା ଉଚିତ। ପ୍ରାବନ୍ଧିକ କହୁଛନ୍ତି ଧର୍ମସ୍ୟ ତତ୍ତ୍ୱ ନିହତଂ ଗୁହାୟ, ଯେ ସତ୍ ମାର୍ଗରେ ଗତି କରିବା, ଜୀବନ ବଞ୍ଚିବା କଷ୍ଟକର, କାରଣ ତାହା ପ୍ରଚ୍ଛନ୍ନ ହେଇକି ରହିଥାଏ। ମହାଜନ ମାନେ, ମହାପୁରୁଷ ମାନେ, ଶ୍ରେଷ୍ଠ ଲୋକମାନେ ଯେଉଁ ବାଟରେ ଯାଇଥାନ୍ତି, ଆମେ ସେଇ ବାଟକୁ ଅନୁସରଣ କରିବା ଉଚିତ, ଯୋଉଟାକୁ ପ୍ରାବନ୍ଧିକ କହୁଛନ୍ତି ଯତ୍ ଯଦା ଚରତେ ଶ୍ରେଷ୍ଠ ତଦ ଦେବେ ତରେ ଜନା। ଅର୍ଥାତ୍ ବଡ଼ ଲୋକମାନେ ଯାହା କରିଥାନ୍ତି ତାହାକୁ ହିଁ ଆମେ ଅନୁସରଣ କରିବା ଜରୁରୀ। ସେମାନେ ଯାହା ପ୍ରମାଣ କରନ୍ତି ଲୋକେ ତାର ଅନୁବର୍ତ୍ତନ କରନ୍ତି, ଅର୍ଥାତ୍ ପରବର୍ତ୍ତୀ ସମୟରେ ସେଇ ଲୋକମାନେ ତାହାକୁ ଅନୁସରଣ କରନ୍ତି, ଯୋଉଟା ଆଦର୍ଶ ଚରିତ୍ର ବୋଲି ଆମେ କହୁଛେ, ଯୋଉମାନଙ୍କୁ ଯଥାର୍ଥରେ ଆମେ କହୁଛେ ମହାତ୍ମା ବା ମହାପୁରୁଷ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ତେବେ ଏଠି ଏ କଥା ମଧ୍ୟ ଆମେ ଜାଣିବା ଜରୁରୀ, ମହତ୍ ଜନ ଇତିହାସରେ ସବୁ ସମୟରେ କମରୁ କମ ସଂଖ୍ୟାରେ ଥାନ୍ତି। ସେମିତି ମହତ ଜନଙ୍କୁ ଆଶ୍ରୟ କରିକି ଆମେ ମାର୍ଗଚାରଣ କରିବା ଜରୁରୀ, କିନ୍ତୁ ସଚରାଚର ତାହା ସମ୍ଭବ ହୁଏ ନାହିଁ ବା ବିଭିନ୍ନ ରକମର କାରଣ ପାଇଁ ଆମେ ସେମିତି ସତ୍ୟ ବା ସେମିତି ସମର୍ପିତ ମାର୍ଗରେ କେହି ବଞ୍ଚିବାକୁ ଚାହାନ୍ତି ନାହିଁ। ସେ କ'ଣ କବିତାରେ ସେ ଆଉ ଟିକେ କହୁଛନ୍ତି ଭାଗବତର ବାଣୀରେ, ସେ ଯାହା ପ୍ରମାଣ କରିବେ ଲୋକେ ସେ ପଥେ ପ୍ରବର୍ତ୍ତିବେ। ତେଣୁ ମହତ ଲୋକମାନଙ୍କର ଦାୟିତ୍ୱ ହେଉଛି ଅଧିକ, ନେତୃତ୍ୱର ଦାୟିତ୍ୱ। ଯେମିତି ଗୋଟାଏ ସମୟରେ ରାମାୟଣରେ ମଧ୍ୟ ଆମେ ଜାଣିଥିଲେ ଯେ ଯଦି ଅକାଳରେ ଗୋଟାଏ ସର୍ପଦଂଶନରେ ବାଳୁତ ପିଲାର ମୃତ୍ୟୁ ହେଇଯାଏ, ତାହେଲେ ଅପରାଧ ହେଉଛି ରାଜାଙ୍କର। ନିଃସନ୍ଦେହ ରାଜା କିଛି ବିଧର୍ମ ଆଚରଣ କରୁଥିବେ, ଯେଉଁଥିପାଇଁ ଅସମୟରେ ତାର ଏଇ ଯୋଉ ଗୋଟେ ସାଧାରଣ ଲୋକର ପୁତ୍ରର ଦେହାନ୍ତ ହେଇଯାଉଛି। ତେଣୁ ଦେଶର, ଜାତିର, ବ୍ୟକ୍ତି ଜୀବନ ଗଠନ ପାଇଁ ଆମର ପରିବାରର ଭୂମିକା ସହିତ ନେତୃତ୍ୱ ଯେଉଁମାନଙ୍କ ପାଖରେ ରହୁଛି ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ଏଇମାନେ ହିଁ ନେତା, ଜାତୀୟ ଜୀବନର ନିୟନ୍ତା। ତେଣୁ ବିଂଶ ଶତାବ୍ଦୀରେ ଭାରତବର୍ଷର ପରିପ୍ରେକ୍ଷୀରେ ଆମେ ଯଦି ବିଚାର କରିବା, ଗୋପବନ୍ଧୁ ଗାନ୍ଧୀଙ୍କ ଭଳିଆ ଚରିତ୍ର ହିଁ ହେଉଛନ୍ତି ଯଥାର୍ଥରେ ନେତୃତ୍ୱ, କିନ୍ତୁ ବାସ୍ତବ ଜୀବନରେ ତାଙ୍କୁ ଅନୁସରଣ କରିଥିବା ଲୋକଙ୍କର ସଂଖ୍ୟା କମ୍। ତୋ ସହିତ ମୁଁ ଏକମତ ଯେ ଆମ ଜାତିର ଆଜି ଏ ଘୋର ଦୁର୍ଦିନରେ ଅବଶ୍ୟ ଜଣେ କର୍ମଠ କାଣ୍ଡାରୀର, ମାନେ ଦିଗ ନିର୍ଦ୍ଦେଶକ, ବୋଇତର ଯିଏ ବା ଡଙ୍ଗାର ଯିଏ ନାବିକ, ଯିଏ ଆମକୁ ମାର୍ଗଦର୍ଶନ କରି ଆଗକୁ ନେବେ, ସେ କାଣ୍ଡାରୀର ଅପରିହାର୍ଯ୍ୟ ପ୍ରୟୋଜନ ମୁଁ ମଧ୍ୟ ଅନୁଭବ କରୁଛି ଯେ କି ତୋର କଥାରେ ବଳିଷ୍ଠ ଓ ସୁଷ୍ଠୁ ସୁନ୍ଦର ଦୃଷ୍ଟିକୋଣ ଦେଖାଇ ପାରିବ। ସଙ୍ଗୀତର ଆରୋହ ଅବରୋହ ମଧ୍ୟସ୍ଥିତ ଆଜିର ଏଇ ଫାଙ୍କ ଛାଡ଼ି ସମ ଉପରେ ପ୍ରତିଷ୍ଠିତ ସ୍ୱର ସାଧନାର ଆଗମ ଓ ନିଗମ ଭିତରେ ସଙ୍ଗମର ସନ୍ଧାନ ଯେଉଁଠି ହଠଯୋଗୀର ଇଡ଼ା ପିଙ୍ଗଳା ଜଡ଼ିତ କୂଟସ୍ଥ ସୁଷୁମ୍ନା କ୍ଷେତ୍ରରେ ମୁଁ ମଧ୍ୟ ସେଇ ଅନାଗତ ମହାପୁରୁଷକୁ ଧ୍ୟାନ କରୁଛି ଯେ ଏହି ରାତ୍ରି ଏବଂ ଦିବସର ସନ୍ଧ୍ୟା ସମୟରେ ଅଷ୍ଟମୀ ଓ ନବମୀର ସନ୍ଧିକ୍ଷଣରେ ଧର୍ମର ଗ୍ଲାନି ଓ ଅଧର୍ମର ଅଭ୍ୟୁତ୍ଥାନ କାଳରେ ସ୍ୱଧର୍ମର ପଥ ନିର୍ଦ୍ଦେଶ କରିବ। ତେଣୁ ଏଇ ପରିଚ୍ଛେଦ ଭିତରେ ସେ ଗୋଟେ କଥା କହିବାକୁ ଚାହୁଁଛନ୍ତି ଯେ ଆଜିର ତାରିଖରେ ଅନ୍ତତଃ 56 ମସିହାରେ ପ୍ରକାଶିତ ହେଇଥିବା ଏଇ ଯୋଉ ପତ୍ର ପ୍ରତିମା ଯେତେବେଳେ ସେ ଲେଖୁଛନ୍ତି, ସେତେବେଳେ ସେ ଅନୁଭବ କରିଛନ୍ତି ଯେ ଗାନ୍ଧୀଙ୍କର ଦେହାବସାନ ସରିଛି, ଗୋପବନ୍ଧୁ ଅନେକ ବର୍ଷ ପୂର୍ବରୁ ମଧ୍ୟ ସଂସାର ଛାଡ଼ି ସାରିଛନ୍ତି, ତଥାପି ସେ ସମୟରେ ଆଦର୍ଶ ପୁରୁଷର ଘୋର ଅଭାବ ରହିଛି, ଯିଏ ସମୁଦାୟ ଭାରତୀୟ ଜାତିଙ୍କୁ ଏଇ ସ୍ୱଧର୍ମରେ ଆଗକୁ ଯିବା ପାଇଁ ମାର୍ଗଦର୍ଶନ କରିବ। ତେଣୁ ସେଇ ଜାଗାରେ ସେ ଗୀତାର ଗୋଟିଏ ବାଣୀ ଉଚ୍ଚାରଣ କରିଛନ୍ତି, ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ତୃତୀୟ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟର 35 ନମ୍ବର ଶ୍ଲୋକରେ ଏଇ କଥା ଉଲ୍ଲେଖ କରାହେଇଛି, ଯେଉଁଠି ସେ ଶ୍ଲୋକ ହେଉଛି ଶ୍ରେୟାନ୍ ସ୍ୱଧର୍ମ ବିଗୁଣା ପରଧର୍ମାତ୍ ସନୁଷ୍ଠିତାତ୍ ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମ ଭୟାବହ। ଅର୍ଥାତ୍ ଆମେ ଯଦି କହିବା ସ୍ୱଧର୍ମ ଅର୍ଥାତ୍ ନିଜ ଆଶ୍ରମୋଚିତ ଗୁଣୋଚିତ ଭାବୋଚିତ କର୍ମ କିଞ୍ଚିତ ଦୋଷଯୁକ୍ତ ହେଲେ ମଧ୍ୟ, ବିଗୁଣ କିଞ୍ଚିତ ଦୋଷଯୁକ୍ତ ହେଲେ ମଧ୍ୟ ସ୍ୱଧର୍ମ ବା ନିଜସ୍ୱ ଧର୍ମ, ସ୍ୱୀୟ ଧର୍ମ ଶ୍ରେଷ୍ଠ ବା ଶ୍ରେୟାନ। ସ୍ୱଧର୍ମେ ନିଜର ସେଇ ଯୋଉ ଭାବଜନିତ ଧର୍ମ, ଯାହାକୁ ଆଶ୍ରମୋଚିତ ଆମେ ଗାର୍ହସ୍ଥ ବାନପ୍ରସ୍ଥ ଯୋଉ ଧର୍ମ ବାବଦରେ ଜାଣିଛେ, ନିଧନମ ଶ୍ରେୟ ଅର୍ଥାତ୍ କଲ୍ୟାଣକର ଶ୍ରେଷ୍ଠ। ପରଧର୍ମ କିନ୍ତୁ ଅନ୍ଧ ଭାବରେ ଅନୁସରଣ କରିବା ସବୁବେଳେ ଭୟ ସଂକୁଳ ଏବଂ ତାହା ଅନିଷ୍ଟକର କେବଳ ନୁହେଁ, ନରକର ଦ୍ୱାର ପର୍ଯ୍ୟନ୍ତ ତାହା ଆମକୁ ବଢ଼େଇ ନେଇଯିବ। ତେଣୁ ସେହି ଆପ୍ତବାକ୍ୟ ସାମଗାନରତ ସୌମ୍ୟବନ୍ତ ଦିବ୍ୟ ଋତ୍ୱିକର ଶକ୍ତି ମନ୍ତ୍ର ଯେପରି ଆଜି ମଧ୍ୟ ଏହି ବିଜୟା ଦଶମୀ ଦଶହରା ଅବସରରେ ଆମର ଏହି ଦିଶାହରା ଯଶହରା ଦେଶର କେଉଁ ଏକ ନିଭୃତ ନିଳୟରୁ ଉଠୁଛି। ଓମ୍ ଉତିଷ୍ଠಂ ପୁରୁଷୀ କିଂସୋ ପିସି ଭୟଂ ମେ ସମୁପସ୍ଥିତଂ ହେ ଭଗବତୀ, ମାନେ ଚଣ୍ଡୀଙ୍କର ଆବାହନ କରି ସେ କହିବାକୁ ଚାହୁଁଛନ୍ତି ଏ ଭୟ ଦୂର କର, ଦୂର କର, ଦୂର କର। ଅର୍ଥାତ୍ ଗୋଟେ ଆମେ ସ୍ୱଧର୍ମର ରକ୍ଷା କରିବା ପାଇଁ ଆମ ପାଖରେ ନେତୃତ୍ୱର ଅଭାବ ଅଛି, କାଣ୍ଡାରୀର ଅଭାବ ଅଛି। ଆଜି ଆମେ ଅସହାୟ, ଯେହେତୁ ଆମେ ଭୟଭୀତ, ଭୟଗ୍ରସ୍ତ, ଆମକୁ ଭୟମୁକ୍ତ କର। ସେମିତି ଗୋଟେ ସନ୍ଧିକ୍ଷଣରେ ଆମର ଓଡ଼ିଆ ଜାତି ବା ଭାରତୀୟମାନେ ଜୀବନ ଧାରଣ କରୁଛନ୍ତି। ତେଣୁ ଆପାତତଃ ସ୍ୱଧର୍ମ ପ୍ରବନ୍ଧର ଅନ୍ତିମ ଧାଡ଼ି ପର୍ଯ୍ୟନ୍ତ ଆମେ ଆସିଲେ, ତେବେ ସମୁଦାୟ ପ୍ରବନ୍ଧ ଭିତରେ ଆମେ ସେଇ ଯେଉଁ ଅପରିଚିତା ଭଉଣୀର ଚିଠିର ଉତ୍ତର ବଙ୍ଗଳା ଏବଂ ମାନ୍ଦ୍ରାଜ ଉଭୟର ମଝିରେ ରହିଥିବା ଉତ୍କଳ ପ୍ରାନ୍ତର, ଉତ୍କଳ ଦେଶର ମଣିଷର ବ୍ୟକ୍ତିର ଧର୍ମ ଓ କମ୍ୟୁନିଟି ବା ଜାତିର ଧର୍ମ କ'ଣ, କିପରି ରକ୍ଷା କରାଯାଇପାରିବ ସେ ବାବଦରେ ଖୁବ୍ ମୌଳିକ ଭାବରେ ଉପସ୍ଥାପନ କରିଛନ୍ତି ନିତ୍ୟାନନ୍ଦ ମହାପାତ୍ର। ତାଙ୍କର ଶବ୍ଦ ସଂଯୋଜନା ଅଧିକ ଅନୁପ୍ରାସ ଧର୍ମୀ, ଅଳଙ୍କାରର ସେ ଚମତ୍କାର ପ୍ରୟୋଗ ମଧ୍ୟ କରିଛନ୍ତି ଏବଂ ଆପ୍ତବାକ୍ୟ ହିସାବରେ ଗୀତାର ଯେଉଁ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ମଧ୍ୟ ଆମ ଆଗରେ ଉପସ୍ଥାପନ କରିଛନ୍ତି ଏବଂ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ମଧ୍ୟ ଆମକୁ ଉଦ୍ବୋଧିତ କରୁଛନ୍ତି, ପ୍ରେରିତ କରୁଛନ୍ତି ଯେ ସ୍ୱଧର୍ମର ରକ୍ଷା ଯଦି କରିପାରିବା ନାହିଁ ତାହେଲେ ଆମେ ବ୍ୟକ୍ତି ହିସାବରେ ବଞ୍ଚିବାର କୌଣସି ମୂଲ୍ୟ ରହିବ ନାହିଁ। ଆଜି ଏତିକି ଥାଉ, ଏ ପ୍ରବନ୍ଧ ଆଲୋଚନା ସରିଲା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।